27ରେ ଆପଣଙ୍କର ହେବ ପଞ୍ଚାୟତ ଇଲେକ୍ସନ୍ ଏବଂ ପୌର ଇଲେକ୍ସନ୍, ସେଥିରେ ତାଙ୍କର ଆହୁରି ଶୋଚନୀୟ ହେବ। ଏଇ ଭିତରେ କ'ଣ ଆଉ ଗୋଟେ ଦୁଇଟା ବାଇ ଇଲେକ୍ସନ୍ ବି ଓଡ଼ିଶାରେ ହେଇଯାଇପାରେ। ବର୍ତ୍ତମାନ ଉତ୍ସାହ ସୃଷ୍ଟି ହେଇଛି, ବହୁତ ଲୋକ ବିଜେପିରେ ଜଏନ୍ କରିବେ ଆଉ ସେମାନଙ୍କର ତାଙ୍କର ସ୍ଥିତି ଆଉ କିଛି ରହିବନି, କାହିଁକିନା ସେମାନେ ବିରୋଧୀ ଦଳରେ କିଛି କାମ କରିନାହାନ୍ତି ଆଉ ବିରୋଧୀ ଦଳ ଭାବରେ ବି ସେମାନେ ଫେଲ୍ ମାରିଛନ୍ତି। ତେଣୁ ମାନେ ଏହିପରି ଟ୍ରେଣ୍ଡ ସାରା ଓଡ଼ିଶାରେ ଦେଖାଦେବ।
ସେମାନଙ୍କ ଭିତରୁ କିଛି ଜଣ କହୁଥିଲେ ତାଙ୍କୁ ଅଣଦେଖା କରାଯାଉଥିଲା, ଅଣଦେଖା କରା
କିଏ କାହାକୁ ଅଣଦେଖା କରୁଥିଲା? ତାଙ୍କର ମେନ୍ ଲୋକ କିଏ ଯେ କିଏ ଦେଖୁନଥିଲା? ତାଙ୍କର ମେନ୍ ଲୋକ କିଏ ଯେ କିଏ ଦେଖୁନଥିଲା? ତେଣୁ ମାନେ ଆମ ସାଙ୍ଗରେ ଯେଉଁମାନେ ମିଶିଲେ, ସେମାନେ ତ ବହୁତ ସମ୍ମାନ ପାଇବେ, କାମ କରିବାକୁ ସେମାନେ ସ୍କୋପ୍ ପାଇବେ। ତେଣୁ ଆପଣ ମାନେ ଇଏ ତାଙ୍କୁ ଯେଉଁମାନେ ଅଣଦେଖା ତାଙ୍କୁ କରୁଥିଲେ, ସେମାନେ ବର୍ତ୍ତମାନ ନାମ ନେବେ, ଆମର କ'ଣ ଯାଉଛି? ସେ ଲୋକମାନେ ଯେଉଁ ଧରନ୍ତୁ ଆପଣ ତାଙ୍କର ଗୋଟେ ମାନେ ଅଣ ଓଡ଼ିଆ ଲୋକ ତାଙ୍କୁ ଉଠବସ୍ କରୁଥିଲା। ଆମେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ଦୁର୍ନୀତି ବିରୁଦ୍ଧରେ ଆମେ ଆଣିଥିଲୁ 2000 ମସିହାରେ, 98 ମସିହାରେ, 99 ମସିହାରେ। ସିଏ ଯଦି ଭୁଲ କାମ କଲେ ଏବଂ ସେ ବାଜପେୟୀ, ଆଡ଼ଭାନୀ, ମୋଦି ଏମାନଙ୍କୁ ସବୁ ବେଇମାନି କଲେ, ତାର ଫଳ ସେ ପାଇବେ, ପାଉଛନ୍ତି।